ପୁଟୁଳି, ନଣନ୍ଦ ପୁଟୁଳି।
ପ୍ରିୟାଂଶୁ, ଚନ୍ଦନ ଯଦି ଏତେ ବଡ଼ ଗୋଟେ ଭୟଙ୍କର ଷ୍ଟେପ୍ ନେଇପାରୁଛି, ତାହେଲେ ସେ ଆମର କିଛି ବି ଅସୁବିଧା କରିପାରେ। ମୁଁ ଆଗରୁ ତାକୁ କିଛି ବି କହିକି ଚୁପଚାପ ବସି ଯାଉଥିଲି, ହେଲେ ଏବେ ମୋତେ ବହୁତ ଡର ଲାଗୁଛି। ମୋତେ ଲାଗୁଛି ସେ ଆମର କିଛି କ୍ଷତି କରିପାରେ।
ହଁ ପ୍ରାପ୍ତି, ସେ କଥା ପରିଷ୍କାର ଜଣାପଡ଼ୁଛି। ମୋତେ ଲାଗୁଛି ଆମକୁ ପୋଲିସରେ କମ୍ପ୍ଲେନ୍ କରିବା ଦରକାର।
ଭାଇ, ଟିକେ ଦେଖିକି, ଆଗରୁ ଗାଡ଼ି ଆସୁଛି।
ଆରେ ଭାଇ, ଏପଟେ କହୁଛନ୍ତି ବା ଗାଡ଼ି ଟିକେ ଧୀରେ ଚଲେଇବାକୁ, ତମକୁ କ'ଣ ଶୁଭୁନି? ଦେଖ ଭାଇ, ତମେ ଗାଡ଼ି ଧୀରେ ଚଲାଅ, ଆମକୁ ଡେରି ଜମାରୁ ହଉନି। ଓକେ?
ସାର୍, ମୁଁ ଚେଷ୍ଟା କରୁଛି ଗାଡ଼ିଟାକୁ ସ୍ଲୋ କରିବାକୁ, ହେଲେ ବ୍ରେକ୍ ଧରୁନି।
ବ୍ରେକ୍ ଧରୁନି ମାନେ?
ଏ ପର୍ଯ୍ୟନ୍ତ ତ ସେ ପ୍ରାପ୍ତି ଆଉ ପ୍ରିୟାଂଶୁ ଟ୍ରକ୍ ଆକ୍ସିଡେଣ୍ଟରେ ମରିସାରିବେଣି।
ଭାଇ, ଟିକେ ଦେଖିକି ଚଲାଅ। ଆରେ, ହଠାତ୍ ଏମିତି ବ୍ରେକ୍ ଫେଲ୍ କେମିତି ହେଇଗଲା?
ଚନ୍ଦନ କି? ହେ ଭଗବାନ!
ହେ ଭଗବାନ! ଭାଇ, ଟିକେ ଟ୍ରାଏ କର ପ୍ଲିଜ୍।
ହେଲେ ମୁଁ ନିଜେ ବି ବୁଝିପାରୁନି, ଗାଡ଼ିର ବ୍ରେକ୍ ଫେଲ୍ ହେଇଛି, କେମିତି ରଖିବି? ମୁଁ ସବୁ ଚେଷ୍ଟା କରିସାରିଲିଣି, ହେଲେ ଗାଡ଼ି ତଥାପି ରହୁନି। ଆମେ କେତେ ସମୟ ବଞ୍ଚିବା, ହେଲେ ମୁଁ ନିଜେ ବି ଜାଣିପାରୁନି।
ଭାଇ, ତମେ କିଛି ତ ଗୋଟେ କର, ଗାଡ଼ିକୁ ପ୍ଲିଜ ଅଟକେଇ ଦିଅ। ଭାଇ, ଆଗରେ ଛୋଟ ଛୁଆଟା ଅଛି, ଦେଖିକି।
ହେଲା ଭାଇ?
50 ଟଙ୍କା।
50 ଟଙ୍କା।
ବସ।
ହେଲେ ଚନ୍ଦନ, ତମେ କହିଲନି ଆମେ କୁଆଡ଼େ ଯିବା?
ଆରେ ତମେ ବସ ତ, ମୁଁ କହୁଛି, ବସ, ଆସ। ଏବେ ତମର ଅତି ପ୍ରିୟ ଭାଇ ଆଉ ଭାଉଜଙ୍କ ଆକ୍ସିଡେଣ୍ଟ ଖବର ଆସିଯିବ। ମୋତେ ବାସ୍ ଏତିକି ଦେଖିବାର ଅଛି ଯେ ଧମାକାଟା କେତେ ଜୋରରେ ହେଉଛି। ଜୋର କା ଝଟକା ଧୀରେ ସେ ଲାଗିବ ଆଉ ଚନ୍ଦନକୁ ବହୁତ ମଜା ଆସିବ।
ପ୍ରାପ୍ତି, ପ୍ରାପ୍ତି, ତମେ ଠିକ ଅଛ ତ? ହଁ, ଆରାମସେ ଓହ୍ଲେଇଲ।
ପ୍ରିୟାଂଶୁ, ଏବେ ଆମେ କ'ଣ କରିବା? ସେ ଡ୍ରାଇଭର ତ ବେହୋସ ହେଇଯାଇଛି। ତମେ ଗୋଟେ କାମ କର ନା, ଏଇଠି କିଏ ଯଦି ଯାଉଥିବ ଟିକେ ତାକୁ ହେଲ୍ପ ମାଗ କୋଉ ଗାଡ଼ିକୁ।
ହଁ।
ଏସବୁ ନିଶ୍ଚୟ ସେ ଶୈତାନର ହିଁ କାମ ହେଇଥିବ।
ପ୍ରାପ୍ତି, ହୋଟେଲ ଷ୍ଟାଫ୍ ତ ତାକୁ ପୋଲିସରେ ଦେଇ ସାରିଥିବେ, ତାପରେ ସେ ଏମିତି କଲା କେମିତି?
ପ୍ରିୟାଂଶୁ, ଆମେ ସେ ମ୍ୟାନେଜରଙ୍କ ପାଖକୁ କଲ୍ କଲେ କଥାଟା କ'ଣ ଜଣା ପଡ଼ିଯିବ ନା?
ନାଇଁ ପ୍ରାପ୍ତି, ସେ ମ୍ୟାନେଜର ତାକୁ ଅଲରେଡ଼ି ପୋଲିସରେ ଦେଇ ସାରିଥିବ। ଏବେ କଲ୍ କଲେ କିଛି ବି ଫାଇଦା ହେବନି। ଚାଲ, ଡ୍ରାଇଭରକୁ ଗାଡ଼ିରୁ ବାହାର କରିବା।
ଏବେ ଯଦି ପ୍ରିୟାଂଶୁ ଫୋନ୍ କରେ ନା, ତାହେଲେ ମୁଁ ତା ସହିତ ଭଲରେ କଥା ହେବି। ତାହେଲେ ଯାଇକି ସେ ବିଶ୍ୱାସ କରିପାରିବ ଯେ ମୋ ଭାଇ ହିସାବରେ ତାକୁ କେତେ ଭଲ ପାଏ। ପ୍ରିୟାଂଶୁ, ତୁ 100 ବର୍ଷ ବଞ୍ଚିବୁ। ଭଗବାନ ତତେ ସବୁବେଳେ ଏମିତି ଭଲରେ ରଖିଥାନ୍ତୁ। ହଁ ପ୍ରିୟାଂଶୁ, ତୁ କେମିତି ଅଛୁ? ତୁ ଆଜି ତୋ ଅପା କଥା କେମିତି ମନେ ପକେଇଲୁ? ହଁ, ଯାଇଛୁ ଯେ ତୁ ସେଦିନଠୁ ଯାଇଛୁ, ମତେ ଥରେ ବି କଲ୍ କରିନୁ। ମୁଁ ତୋ ଉପରେ ବହୁତ ରାଗିଛି।
ଅପା, ମୋ ସହିତ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ? ତୁ ଠିକ୍ ଅଛୁ ତ?
ହଁ ପା, ମୁଁ ବିଲକୁଲ ଠିକ୍ ଅଛି।
ମୁଁ ଜାଣିଥିଲି ଏମିତି କିଛି ହବ ବୋଲି, କାହିଁକି ନା ସେ ପ୍ରାପ୍ତି ଯେବେଠୁ ତୋ ସହିତ ରହିଛି ନା, ତୋର କିଛି ନା କିଛି ଅସୁବିଧା ହେଇଛି। ତତେ କହିଥିଲି ନା, ଆରେ ଘରୁ ଗୋଡ଼ କାଢ଼ିଲା ବେଳେ ଯଦି କି ବଡ଼ ଜଣେ କିଛି କହିଦିଏ ତାହେଲେ ଘରେ ରହିଯିବା କଥା। ମୁଁ ଜାଣିଥିଲି ଏମିତି କିଛି ଗୋଟେ ଅସୁବିଧା ନିଶ୍ଚୟ ହବ। ହେଲେ ତୁ କ'ଣ ମୋ କଥା ମାନିଲୁ? ଯା ହଉ, ଭଗବାନଙ୍କ ଦୟାରୁ ତୋର କିଛି ବି ହେଇନି। ତୁ ଯଦି ମୋ କଥା ମାନିକି ଘରୁ ଗୋଡ଼ କାଢ଼ି ନଥାନ୍ତୁ ନା, ତୋର କିଛି ବି ଅସୁବିଧା ହେଇନଥାନ୍ତା।
ଅପା, ତୁ ସେ କଥା ଛାଡ଼ ନା, ମୁଁ କହିଲି ବା ମୁଁ ଠିକ୍ ଅଛି ବୋଲି। ମୁଁ ତୋତେ ପରେ ଫୋନ୍ କରୁଛି, କ'ଣ ହେଲା ଜଣେଇବି।
କ'ଣ ହେଲା ପ୍ରିୟାଂଶୁ?
ନାଇଁ, କିଛି ନାହିଁ। ଚାଲ ସେ ଡ୍ରାଇଭର କଥା ଦେଖିବା କ'ଣ ହେଲା।
ହଁ।
ଆସ।
ଏ ଝିଅଟା ଗୋଟେ ଅଶୁଭ ଝିଅ, ଯାହା ପାଖରେ ରହିବ ବିପଦ ଆସିବ ହିଁ ଆସିବ।
ନିଅନ୍ତୁ ମା, ଆପଣଙ୍କର ଭୋଗ ଥାଳି। ଠାକୁରଙ୍କ ପାଖରେ ଆପଣଙ୍କର ଗୁହାରି ଜଣାଇ ଦେଇଛି।
ଦିନ ଥିଲା ମୁଁ ବି ଗୋଟେ ଭଲ ଆଉ ସୁନ୍ଦର ଜୀବନ ଜିଇଁବାକୁ ସ୍ୱପ୍ନ ଦେଖିଥିଲି। ଜଣକୁ ଭଲ ବି ପାଉଥିଲି। ହେଲେ ମୋ ଭାଇ ଆଉ ଭାଉଜ ତାଙ୍କ ନିଜ ପସନ୍ଦର ପୁଅ ସାଙ୍ଗରେ ମୋର ବାହାଘର କରେଇଦେଲେ। ସେଇଦିନଠୁ ମୋ ଜୀବନରୁ ସବୁ ସୁଖ ଶାନ୍ତି ଉଭେଇଗଲା, ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। ମୁଁ ଯାହାକୁ ବାହା ହେଲି ସେ ମୋତେ ଦିନକ ପାଇଁ ବି ଖୁସିରେ ରଖିପାରିଲାନି। ମୋ ଜୀବନଟା ପୁରା ନର୍କ ପାଲଟିଗଲା। ଧୀରେ ଧୀରେ ସିଏ ମୋ ଉପରେ ଏତେ ଅତ୍ୟାଚାର କଲା ଯେ ମୁଁ ମୋ ଶାଶୁଘର ଛାଡ଼ିକି ବାପା ଘରକୁ ଚାଲି ଆସିଲି। ଆଉ ଏସବୁ ଯାହା ବି ମୋର କ୍ଷତି ହେଇଛି ସେଥିପାଇଁ କେବଳ ମୋ ଭାଇ ଆଉ ଭାଉଜ ହିଁ ଦାୟୀ। ତେଣୁ ମୁଁ କେବେ ବି ମୋ ଭାଇ ଭାଉଜଙ୍କ ପରିବାରକୁ କାହାରିକୁ ଶାନ୍ତିରେ ରଖେଇଦେବିନି। ସମସ୍ତଙ୍କ ଜୀବନରେ ମୁଁ ବିଷ ଭରିଦେବି, ଖିନଭିନ କରିଦେବି। ଯେମିତି ମୋ ଜୀବନଟା ଆଜି ନଷ୍ଟଭ୍ରଷ୍ଟ ହେଇଯାଇଛି, ଠିକ୍ ସେମିତି। ଆରେ ପ୍ରାପ୍ତିକୁ ତ ମୁଁ ଉପର ଠଉରିଆରେ ତେଲଉଛି ଏଇଥିପାଇଁ, କାହିଁକି ନା ସେମିତି କଲେ ଅନ୍ୟମାନେ ସମସ୍ତେ ଚଳିବେ, ଈର୍ଷା କରିବେ। ଓ ଏସବୁ ଦେଖିକି ଆଦ୍ୟା ତ ବିରକ୍ତିରେ ପୁରା ପାଗଳି ଭଳି ହେଇଯାଉଛି। ଆଦ୍ୟା ଆଉ ଅନୁ ଯେତେବେଳେ ବିରକ୍ତ ହୁଅନ୍ତି ନା, ମୋତେ ସେତେବେଳେ ଭାରି ଖୁସି ଲାଗେ। ଆଉ ସେପଟେ ଚନ୍ଦନ ଆଉ ଅନୁଭବ ବାବୁ ତ ପ୍ରାପ୍ତି ଆଉ ପ୍ରିୟାଂଶୁ ପଛରେ ପୁରା ପଡ଼ିଯାଇଛନ୍ତି। ତେଣୁ ଏବେ କଳେ ବଳେ କୌଶଳେ ମୁଁ ଏ ସମସ୍ତଙ୍କ ଜୀବନରୁ ସବୁ ସୁଖ ଶାନ୍ତିକୁ ଛଡ଼େଇ ନେବି, ବର୍ବାଦ କରିଦେବି ସମସ୍ତଙ୍କୁ, ବର୍ବାଦ। ସେ ପ୍ରାପ୍ତିକି ବି ମୁଁ ଛାଡ଼ିବିନି।
ରିଏଲି ଚନ୍ଦନ, ବହୁତ ସୁନ୍ଦର ହେଇଛି। ତମେ କରିଛ?
ଜାଣିଛ ଅନୁ, ତମେ ଆସିବ ବୋଲି ଖାସ୍ ଏ ରୁମ୍କୁ ମୁଁ ମୁଁ ମୋ ନିଜ ହାତରେ ସଜେଇଛି।
Thank you.
ଏଠି କେହି ବି ନାହାନ୍ତି, ଖାଲି ତମେ ଅଛ ଆଉ ମୁଁ ଅଛି। ଆଜି ଏ ରୁମ୍ରେ ତମେ ତମ ଓଠରୁ ମିଠା ମିଠା କଥା କହିବ ଆଉ ମୁଁ ସେସବୁକୁ ଶୁଣିବି। ସେସବୁକୁ ଶୁଣିକି ସେ ମିଠା ମିଠା କଥାରେ ନିଜକୁ ହଜେଇ ଦେବି।
ମୁଁ ଜାଣିଛି ଚନ୍ଦନ, ତମେ ମୋ ଓଠରୁ ପ୍ରେମର ସେଇ ପ୍ରଥମ ଶବ୍ଦ ଶୁଣିବାକୁ ଚାହୁଁଛ, ଯେଉଁଟା ମୋ ମନ ଭିତରୁ ଆସି ମୋ ଓଠ ପାଖରେ ଅଟକି ଯାଇଛି। ମୁଁ ବି ଆଜି ଡିସାଇଡ଼୍ କରିଛି, ଯେମିତି ବି ହେଲେ ପ୍ରେମର ସେ ପ୍ରଥମ ଶବ୍ଦକୁ ମୋ ଓଠରେ ଲୁଚେଇ ନ ରଖି ତମକୁ କହିଦେବି। ଆଜି ମୋ ମନ ଭିତରର ସବୁ ଅକୁହା କଥାକୁ ମୁଁ ତମକୁ ମନ ଖୋଲି କହିଦେବି।
ପ୍ରାପ୍ତି ଆଉ ପ୍ରିୟାଂଶୁର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି। ଏକଥା ଶୁଣିଲା ପରେ ମୁଁ ଜାଣିନି ଅନୁକୁ କେମିତି ଲାଗିବ, କାହିଁକିନା ଆଉ ଟିକେ ପରେ ଏ ଖବରଟା ଆସି ତା ପାଖରେ ପହଞ୍ଚିଯିବ।
Thank you sir, ଆପଣ ମୋ ପାଇଁ ଏତେ କଲେ। ଆପଣଙ୍କ ଜାଗାରେ ଆଉ ଯିଏ ବି ହେଇଥାନ୍ତା ସେ ଏତେ କରିନଥାନ୍ତା। ମୁଁ ବୁଝିପାରୁନି ସାର୍, ମୋ କାର୍ର ବ୍ରେକ୍ କେମିତି ଫେଲ୍ ହେଲା। ମୋତେ ଲାଗୁଛି ନିଶ୍ଚୟ କିଏ ଗୋଟେ ବ୍ରେକ୍ ଫେଲ୍ କରିଦେଇଛି। ଯିଏ ବି କରିଛି ଭଗବାନ ତାର କେବେ ବି ମଙ୍ଗଳ କରିବେନି।
ଚନ୍ଦନ, ତୁମକୁ ଗୋଟେ କଥା କହିବି?
Just minute Anu. ହଁ, ମୋତେ କ'ଣ ଲାଗୁଛି କି ଏଇ ରୋମାଣ୍ଟିକ୍ ଏନଭାରମେଣ୍ଟକୁ ଭଲସେ ଏନ୍ଜୟ କରିବା ପାଇଁ ଆଉ ଏ ମୁହୂର୍ତ୍ତକୁ ଆଉ ଟିକେ କଲରଫୁଲ୍ କରିବା ପାଇଁ ଆମକୁ କିଛି ଗୋଟେ ଅଲଗା କରିବା ଦରକାର ନୁହେଁ? ଟିକେ ରୁହ। ଅନୁ, ତମ ଫୋନ୍ ରିଙ୍ଗ ହେଉଛି, ଉଠଉନ। ମେ ବି କିଛି ଅର୍ଜେଣ୍ଟ ଥିବ। ଅନୁ, ଉଠାଅ ନା। ଇଏ ନିଶ୍ଚୟ ସେଇ କଥା କହିବା ପାଇଁ ଫୋନ୍ କରିଛନ୍ତି ଯେଉଁଟା ମୁଁ ଶୁଣିବାକୁ ଚାହୁଁଛି। ଅନୁ, ଜଲ୍ଦି ଉଠାଅ ନା।
ହ୍ୟାଲୋ, ହଁ ଭାଇ କହ, କ'ଣ ହେଇଛି? ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ? କାହାର ଆକ୍ସିଡେଣ୍ଟ? ଆରେ ଅନୁପ, ମୁଁ ତମକୁ କିଛି ପଚାରୁଛି, କହୁନ କାହିଁକି?
ଚନ୍ଦନ, ଭାଇ ଆଉ ଭାଉଜଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ହ୍ୱାଟ୍? ତାପରେ?
କିନ୍ତୁ ଭଗବାନଙ୍କ ଦୟାରୁ ଭାଇ ଆଉ ଭାଉଜଙ୍କର କିଛି ବି ହେଇନି, କେବଳ ଡ୍ରାଇଭର ଟିକେ ଇଞ୍ଜୁର୍ଡ ହେଇଛି ବାସ୍।
ତମ ଭାଇ ଆଉ ଭାଉଜ ଠିକ୍ ଅଛନ୍ତି? ତାଙ୍କର କିଛି ହେଇନି?
ଚନ୍ଦନ,
ହଁ?
କ'ଣ ହେଲା? ତମେ ଅପସେଟ୍ କାହିଁକି ହେଇଗଲ?
ନାଇଁ, ସେ କିଛି ନାହିଁ।
ଆରେ ଆଦ୍ୟା, କ'ଣ ହେଇଛି? ତୁ ଏମିତି ଟେନସନରେ ବୁଲୁଛୁ?
ପିଇସିମା, ପ୍ରିୟାଂଶୁର ଆକ୍ସିଡେଣ୍ଟ ହେଇଯାଇଛି।
ହଁ? ଆରେ ତୁ ଇଏ କ'ଣ କହୁଛୁ? ପ୍ରିୟାଂଶୁର କୋଉଠି ଆକ୍ସିଡେଣ୍ଟ ହେଲା? କେମିତି ହେଲା? ତାର କିଛି ହେଇନି ତ? ହେ ଭଗବାନ, କାହିଁକି ଛୁଆଟା ସହିତ ଏମିତି ଅଘଟଣ ଘଟୁଛି? ନୂଆ ନୂଆ ଘର ବସେଇବାକୁ ଯାଇଛି, ତା ସାଙ୍ଗରେ ବାରମ୍ବାର ଏମିତି କାହିଁକି କରୁଛ ଭଗବାନ? ଆରେ ମତେ ନେଇଯାଅ ଠାକୁରେ, ହେଲେ ପ୍ରିୟାଂଶୁକୁ ମୋ ଆୟୁଷ ଦେଇଦିଅ, ତାକୁ ଭଲରେ ରଖ। ଆରେ ତାର କିଛି ହେଇନି ତ?
ପିଇସିମା, ତମର ଏ ଡ୍ରାମା ବନ୍ଦ କର। ପ୍ରିୟାଂଶୁକୁ ମୁଁ ମନା କରିଥିଲି ଘରୁ ବାହାରକୁ ଯାନି ବୋଲି, ହେଲେ ସେ ମୋ କଥା ମାନିଲାନି। ଦେଖିଲ ତ କ'ଣ ହେଲା?
ହଁ ଆଦ୍ୟା, ତୁ ପୁରା ଠିକ କଥା କହୁଛୁ।
ମାନେ?
ଆରେ ନାଇଁ ନାଇଁ, ମୋ କହିବା କଥା ହେଲା ଏସବୁ କଥା ଛାଡ଼ ନା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ଯିଏ ଯେମିତି କର୍ମ କଲା ସେ ସେମିତି ଫଳ ପାଇବ।
ପିଇସିମା, ଏଠି କିନ୍ତୁ ସବୁ କଥା ଓଲଟା ହଉଛି।
କର୍ମ ସେ କରୁଛି, ଫଳ ମୁଁ ହିଁ ପାଇବି।
ଆରେ ତୁ କ'ଣ କହୁଛୁ, ମୋ ମୁଣ୍ଡରେ କିଛି ବି ପଶୁନି।
ମୋର କହିବାର ମାନେ ଏହା ହେଲା ଯେ ସେ ଝିଅ ଖଣ୍ଡିଆ ଖାବରା ହେଇକି ଏଇ ଘରକୁ ଆସିବ, ଆଉ ଏ ଘରକୁ ଆସିଲା ପରେ ରାତି ଦିନ ମୋତେ ତାର ସେବା କରିବାକୁ ପଡ଼ିବ ନା।
ଆରେ ତତେ କିଏ କହୁଛି ତା ସେବା କରିବା ପାଇଁ? ଆଁ?
ପିଇସି ମା କିଏ କୁହନ୍ତୁ କି ନ କୁହନ୍ତୁ, ପ୍ରିୟାଂଶୁ ପାଇଁ ତ ମୋତେ ତାର ସେବା କରିବାକୁ ପଡ଼ିବ ନା। ଯଦି ମୁଁ ମନା କରିଦିଏ ତାହେଲେ ସମସ୍ତେ କ'ଣ କହିବେ? ଏଇଟା ଗୋଟେ ସ୍ୱାର୍ଥପର ଝିଅ। ସମସ୍ତେ ମୋତେ ହିଁ ଦୋଷ ଦେବେ, ଆଉ ପ୍ରିୟାଂଶୁ ବି ମୋତେ ଦୋଷ ଦେବ।
ଦେଖ ଆଦ୍ୟା, ତତେ କିଏ କ'ଣ କହିଲା ସେଥିରେ ତତେ ଫରକ ପଡ଼ିବା ଦରକାର ନାହିଁ। ତୋର ପ୍ରାପ୍ତି ପସନ୍ଦ ନୁହେଁ, ବାସ୍ ସରିଲା। ଦେଖ, ଯିଏ ଯାହା କହୁଥାଉ କି ଯିଏ ଯାହା ଭାବୁଥାଉ, ତୁ ଯୋଉଟା କରିବାକୁ ଚାହୁଁଛୁ, ମାନେ ତୋର ଯୋଉଟା ପସନ୍ଦ ତୁ ସେଇଟା କରିବୁ, ବାସ୍। ଆରେ ତତେ କିଏ କହିଲା ପ୍ରାପ୍ତିର ଦେଖାଶୁଣା କରିବା ପାଇଁ? ଏ ଘରେ ପୂର୍ଣ୍ଣ ଅଛି, ଅନ୍ତରା ଅଛି, ମୁଁ ଅଛି, ଆମେ ତାର ଦେଖାଶୁଣା କରିବୁ। ଦେଖ ଆଦ୍ୟା, ତୁ ତାର ବଡ଼ ନଣନ୍ଦ, ତୋ ପୋଜିସନକୁ ତୁ ପୁରା ପ୍ରପରଲି ମେଣ୍ଟେନ୍ କର, ବଡ଼ ନଣନ୍ଦ ହେଇକି ରହ। ବାକି ରହିଲା ପ୍ରିୟାଂଶୁର କଥା, ପ୍ରିୟାଂଶୁକୁ ମୁଁ ବୁଝେଇଦେବି, ତୁ ବ୍ୟସ୍ତ ହବନି। ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦିଅ ତୋରାଣୀ। ଆରେ ମୁଁ ତ ଠିକ୍ ଏଇ ମୌକାକୁ ହିଁ ଅପେକ୍ଷା କରିଥିଲି। ଏଥର ଲାଗିଯାଉ ଭାଇ ଭଉଣୀଙ୍କ ଭିତରେ। ଆକ୍ଚୁଆଲି ଏ ଘରର ଧନ ସମ୍ପତ୍ତି ହଡ଼ପ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଏବେ ତ ଗୋଟାଏ ଗୁଳିରେ ଦି ଦିଟା ଶିକାର। ଏ ଘରେ କାହାକୁ ବି ଶାନ୍ତିରେ ରଖେଇ ଦେବିନି, କାହାକୁ।